ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର କେଇଦିନ ବାକି ରହିଛି। ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ମାରାଥନ ପ୍ରଚାର କରୁଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। କେଉଁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ନିହୁଆ ପଡ଼ିଆରେ ହେଲିକପ୍ଟର ଜରିଆରେ ଓହ୍ଲାଇ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ 19 ବର୍ଷର ବିଫଳତା ଓ କେନ୍ଦ୍ର ସରକାରଙ୍କର 5 ବର୍ଷର ସଫଳତାକୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। କେଉଁଝର ଜିଲ୍ଲା ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ଜିଲ୍ଲା ଖଣିଜ ପାଣ୍ଠିର ସଦୁପଯୋଗୀ ହୋଇପାରୁନାହିଁ। ଏଥିସହିତ ପାଇଖାନା ଦୁର୍ନୀତି ଓ ଖଣି ଦୁର୍ନୀତି ଉପରେ ମୁଦ୍ଦା ରଖିଥିଲେ। ରାଜ୍ୟରେ ବିଜେଡି ସରକାର ସମୟରେ ଦୁର୍ନୀତି, ଗୁଣ୍ଡାଗର୍ଦ୍ଦି ବଢ଼ି ଚାଲିଛି। ବିଜେପି ସରକାର କଲେ ଏହା କଡ଼ା ଜବାବ ଦିଆଯିବା ସାଙ୍ଗକୁ ଖଣି ଚୋର ଏବଂ ଦୁର୍ନୀତିରେ ସମ୍ପୃକ୍ତଙ୍କୁ ଜେଲ୍ ପଠାଇବୁ ବୋଲି କହିଥିଲେ ଧର୍ମେନ୍ଦ୍ର। କାର୍ଯ୍ୟରେ ବିଜେପି ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ, ପାଟଣା ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ, ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ସବୁଜ ମହାନ୍ତ ବର୍ମା, ଜିଲ୍ଲା ପରିଷଦ ସଦସ୍ୟ ଡଲି ପାତ୍ର, ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ପାଟଣା ନିର୍ବାଚନ ମଣ୍ଡଳୀ ସଂଯୋଜକ ଶିବାଜୀ ଗୌତମ ମହାନ୍ତ ବର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। କେଉଁଝର ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।